ଏଇଟା ଆମର ଗୋଟେ ରେଗୁଲାର ପ୍ରାକ୍ଟିସ୍ ଗୋଟେ ପୋଲିସର, ମାନେ ରାତ୍ରିକାଳୀନ ପେଟ୍ରୋଲିଂ, ରାତ୍ରିକାଳୀନ ନାକା, ରାତ୍ରିକାଳୀନ ଯାଞ୍ଚ, ଏଇଟା ଗୋଟେ ଆମର ରେଗୁଲାର ପ୍ରାକ୍ଟିସ୍। ଆପଣ ଆମ ଜିଲ୍ଲାର ସବୁ ଜାଗାରେ କୌଣସି ନା କୌଣସି ପରିସ୍ଥିତିରେ ସବୁବେଳେ ନାକା, ପେଟ୍ରୋଲିଂ, ବ୍ଲକିଂ ଚାଲିଥାଏ। ଆଜି ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ, ଡିଆଇଜି ସାହେବଙ୍କ ନିର୍ଦ୍ଦେଶରେ ଏଇଟାକୁ ଆହୁରି ମାନେ ତ୍ୱରିତ ଭାବରେ କରାଯାଉଛି। ଏଇଟା ଗୋଟେ କହିପାରିବେ, ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ହେଲେ ମଧ୍ୟ ଆମେ ଅନେକ ସମୟରେ ଷ୍ଟ୍ରାଟେଜିକ୍ ଲୋକେସନ୍ସ, ଆମ ପାଖରେ କୌଣସି ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲେ ଇଣ୍ଟେଲିଜେନ୍ସ ବେସ୍ଡ ମଧ୍ୟ ଆମର ଏ ଜିନିଷ ସ୍ଥିର କରାଯାଏ। ଆଜି ହୋଲ୍ ଡିଷ୍ଟ୍ରିକ୍ଟର ସବୁ ଭାଇଟାଲ ଲୋକେସନ୍ସ ଯେଉଁ ଯେଉଁ ରହିଲା, ଷ୍ଟ୍ରାଟେଜିକ୍ ଲୋକେସନ୍ସ ଆମର, ମାନେ ଯେଉଁ ବର୍ଡ଼ର ରହୁଛି, ବର୍ଡରିଂ ଡିଷ୍ଟ୍ରିକ୍ଟ, ବର୍ଡରିଂ ଜାଗା ଗୁଡ଼ା, ଆଉ ସବୁ ଜାଗାରେ ଆମର ଚାଲିଛି। ଏନ୍ଏଚ୍ ଉପରେ ମଧ୍ୟ ଚାଲିଛି, ସବୁ ପୋଲିସ ଷ୍ଟେସନର ଇମ୍ପୋର୍ଟାଣ୍ଟ ଜାଗାମାନଙ୍କରେ ଚାଲିଛି। ବର୍ତ୍ତମାନ ଆମେ ଅଛୁ ଏଠି ରେଲୱେ ଷ୍ଟେସନ, ଯେଉଁଟା ହାର୍ଟ ଅଫ୍ ବାଲେଶ୍ୱର ଆମର, ଏଠି ମଧ୍ୟ ଚାଲିଛି।
ମୁଖ୍ୟତଃ କ'ଣ ଫୋକସ୍?
ଆମର ଏଠି ସବୁ ଜିନିଷ ଫୋକସ୍ କରାଯାଉଛି। ଏନି ଟାଇପ୍ ଅଫ୍ ଭାୟୋଲେସନ୍ସ ଏଠି ଫୋକସ୍ କରୁଛେ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆମେ ଫୋକସ୍ କରୁଛୁ, ତା ସହିତ any suspicious material, suspicious object ଆଉ ସସ୍ପିସିୟସ୍ ଭେହିକିଲ୍ ବା ପର୍ସନ୍ସ ଯଦି ଯାଉଛନ୍ତି, ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ତାଙ୍କର ଆଇଡି ପ୍ରୁଫ୍ ମଧ୍ୟ ଆମେ ଦେଖୁଛୁ, କ'ଣ କାହିଁ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ମଧ୍ୟ ଆମେ ଆମର ରହୁଛି, ତାର ମଧ୍ୟ ଟେଷ୍ଟ କରାଯାଉଛି। ଏମ୍ଭି ଭାୟୋଲେସନ୍ସ ପାଇଁ ମଧ୍ୟ କରାଯାଉଛି। ମୋଟାମୋଟି ଗୋଟେ ହଲିଷ୍ଟିକ୍ ୱେ ଅଫ୍ ପୋଲିସିଂ ଏଠି।
ଜିଲ୍ଲାର ପୁରା ଜିଲ୍ଲା ନାକା ହେଇଛି ନା କ'ଣ?
ହଁ, ଏଣ୍ଟାୟାର ଜିଲ୍ଲା, ସବୁ ଜୁରିଷ୍ଡିକ୍ସନ ଆମର ବର୍ତ୍ତମାନ ନାକା ହେଉଛି, ସବୁଠି ଚାଲିଛି। ସିନିୟର ଅଫିସର ମାନଙ୍କୁ ମଧ୍ୟ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କରାଯାଇଛି। କିଏ କେଉଁ କେଉଁ ଜାଗାରେ ସୁପରଭାଇଜିଂ କରିବେ, ତାର ମଧ୍ୟ ଅଲରେଡ଼ି ଏସ୍ପି ସାର୍ଙ୍କ ଅର୍ଡ଼ରରେ ମଧ୍ୟ ହେଇଛି।
ଡିଟେନ୍ କେହି ଅଛନ୍ତି କି ସାର୍?
ଡିଟେନ୍ ବର୍ତ୍ତମାନ ଜଣାପଡ଼ୁନି। ଏଇଟା ତ ହୋଲ୍ ନାଇଟ୍ ପୁରା ଚାଲିବ। ଆଉ ଆମେ ଯାହା ନାକା ସମୟରେ ଯାହା କିଛି ରେଜଲ୍ଟ ଆସୁଛି ବା ଯାହା କୌଣସି ପ୍ରକାରର ଘଟଣା ଦୁର୍ଘଟଣା ଆମ ହସ୍ତଗତ ହେଉଛି, ସେଇଟା ଆମେ।